ଅଦିନିଆ ବର୍ଷା ଯୋଗୁଁ ରବି ଧାନ ଗୁରୁତର ଭାବେ ପ୍ରଭାବ ପଡ଼ିଛି। ସମ୍ବଲପୁର ଜିଲ୍ଲାରେ ଅଦିନିଆ ବର୍ଷା ଯୋଗୁଁ ରବି ଡାଲୁଅ ଧାନ ଗୁରୁତର ଭାବେ ପ୍ରଭାବ ହୋଇଛି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଜିଲ୍ଲାରେ ଡାଲୁଅ ଧାନ ସଂଗ୍ରହ ତାଲିକା। ଅଦିନିଆ ବର୍ଷା ଯୋଗୁଁ କ୍ଷେତ, ଖଳା ଏବଂ ବଜାର ପ୍ରସଙ୍ଗ ଗୁଡ଼ିକରେ ଥିବା ଧାନ ଭିଜି ଯାଇଛି। ସମ୍ବଲପୁର ଜିଲ୍ଲାର ସଦର ଉପଖଣ୍ଡ ଏବଂ କୁଣ୍ଡିଚାର ଚେତାକାଂଶରେ ରବି ଧାନ ଚାଳ ହୋଇଯାଇଛି। ବର୍ଷାରୁ ନିଜ ଫସଲକୁ ରକ୍ଷା କରିବା ପାଇଁ କିଛି ଚାଷୀ ଖଳାରେ ଧାନ ଘୋଡ଼ାଇ ପାଇଁ ଚେଷ୍ଟା କରୁଥିଲେ। ମାତ୍ର ଚାଷ ଜମିରେ ଥିବା ଧାନ ଏବଂ ପେଟା ବଲି ରହିଛି, ଯାହାକୁ ନେଇ ଚାଷୀ ଚିନ୍ତାରେ ପଡ଼ିଯାଇଛି। କ୍ଷେତ ଗୁଡ଼ିକରେ ଜମି ରହିଥିବା ପାଣି ନ ଶୁଖିବା ପର୍ଯ୍ୟନ୍ତ ଧାନ କଟା ଆରମ୍ଭ କରିପାରୁନାହିଁ। ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ କର୍ତ୍ତାମାନେ ବିଭିନ୍ନ ଗ୍ରାମ ଯାଇ ଧାନ ସଫଳତା ସ୍ଥିତି ଅନୁଧ୍ୟାନ କରିଥିଲେ। ଆସନ୍ତାକାଲି ଅଦିନିଆ ବର୍ଷା ଯୋଗୁଁ ଫସଲ ନଦୀ ବାହାଳ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଛି। ଗତବର୍ଷ ଆଜି ଦିନର 4593 ଜଣ ଚାଷୀ 8 ଲକ୍ଷରୁ 46,000 ବସ୍ତା ଧାନ ପେଷ୍ଟ ଏବଂ ମହିଳା ସ୍ୱାସ୍ଥ୍ୟ ସହାୟତା ଗୋଷ୍ଠୀ ଜରିଆରେ ରାଜ୍ୟ ପକେଟ ଏବଂ ମହିଳା ସ୍ୱାସ୍ଥ୍ୟ ସହାୟତା ଗୋଷ୍ଠୀମାନେ ଜରିଆରେ ରାଜ୍ୟ ଯୋଗାଣ ନିଗମକୁ ବିକ୍ରି କରିଥିଲେ। ଚଳିତ ବର୍ଷ ଆଜି ସୁଦ୍ଧା 7048 ଜଣ ଚାଷୀ 12,56,303 ବସ୍ତା ଧାନ ବିକ୍ରି କରିଥିଲେ। ଆଜି ମଧ୍ୟ 800 ଜଣ 1,36,778 ବସ୍ତା ଧାନ ବିକ୍ରି କରିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ, ଚଳିତ ବର୍ଷ ଋତୁରେ ସମ୍ବଲପୁର ଜିଲ୍ଲାରେ ଧାନ ବିକ୍ରି ପାଇଁ 16,490 ଜଣ ଚାଷୀ ଧାନ ବିକ୍ରୟ କରିଥିବା ପଞ୍ଜୀକରଣ ହୋଇଛି। ଗତ 14 ତାରିଖ ଧାନ କ୍ରୟ ଆରମ୍ଭ ହୋଇଛି। ଜିଲ୍ଲାର 58ଟି ଧାନ କ୍ରୟ କେନ୍ଦ୍ରରେ 32ଟି ପେକ୍ ଏବଂ 10ଟି ମହିଳା ସ୍ୱାସ୍ଥ୍ୟ ସହାୟତା ଗୋଷ୍ଠୀ ଦ୍ୱାରା ଧାନ କ୍ରୟ କରାଯାଉଛି। ପଞ୍ଜୀକରଣ କରିବା ପାଇଁ ଅଧିକ ଚାଷୀଙ୍କ ଧାନ କ୍ରୟ ପାଇଁ ରହିଥିବା ବେଳେ ଅଦିନିଆ ବର୍ଷା ସମିତ ପାଇଁ ଧାଉ।